ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଡାହିରିକିରି ଅର୍ଜୁନଡିହାଠାରେ 24ତମ ବାର୍ଷିକ ଫୁଟବଲ ଖେଳ ପ୍ରତିଯୋଗିତା ରଞ୍ଜିତ ସିଂ ମେମୋରିଆଲ ତରଫରୁ 2 ଦିନ ଧରି ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ବହୁ ଦୂରଦୂରାନ୍ତରୁ ଦଳମାନେ ଫୁଟବଲ ଖେଳରେ ଭାଗ ନେବା ପାଇଁ ଆସିଥିଲେ। ଚଳିତ ବର୍ଷ 16ଟି ଦଳକୁ ନେଇ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସମୀର ସ୍ପୋର୍ଟିଂ ଫୁଟବଲ ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ବାରିପଦା ଫୁଟବଲ ଦଳ ଦ୍ୱିତୀୟ ସ୍ଥାନ ଏବଂ ରଙ୍ଗାମାଟିଆ ଫୁଟବଲ ଦଳ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଟାଇମ୍ ପାସ୍ ଜ୍ୟାମିତି ଫୁଟବଲ ଦଳ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ବିଜେତା ଦଳମାନଙ୍କ ମଧ୍ୟରୁ ପ୍ରଥମକୁ 10,000, ଦ୍ୱିତୀୟକୁ 7,000, ତୃତୀୟ ଓ ଚତୁର୍ଥକୁ 3,001 ଟଙ୍କା ଲେଖାଏଁ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅତିଥିମାନଙ୍କ ମଧ୍ୟରେ ସଭାପତି ଶ୍ରୀ ବିଶ୍ୱଜିତ ଗାଗରୋଇ, ସମ୍ପାଦକ ଶ୍ରୀ ପ୍ରଦୀପ ଗାଗରୋଇ, ସରପଞ୍ଚ ଲୋକେଶ୍ୱର ନାୟକ, ସରପଞ୍ଚ ଭାନୁଚରଣ ମୁଣ୍ଡା, ଜେଏମ୍ଏମ୍ ବ୍ଲକ କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜଗୋପାଳ ନାୟକ, ସମାଜସେବୀ କାନୁରାମ ସିଂ ଏବଂ ଶ୍ରୀ ବିଶ୍ୱନାଥ ମହନ୍ତ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।